ଯେହେତୁ ଦିନକୁ ଦିନ ଭିଡ଼ ବଢ଼ିବାରେ ଲାଗିଛି ଏବଂ ତାର ଭିତରେ ମଧ୍ୟ ଆଉ ଗୋଟାଏ ଦିନ ପରେ ପଞ୍ଚୁକ ବ୍ରତ ରହିଛି, ସେହି ସମୟରେ ମଧ୍ୟ ଅନେକ ଭିଡ଼ ଦେଖିବାକୁ ମିଳିବ ଏବଂ ତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଭଳି ଭାବରେ ଆମେ କହୁଥିଲେ, ବଡ଼ଦାଣ୍ଡର ଯେଉଁ ବ୍ୟାରିକେଡକୁ ସମ୍ପ୍ରସାରଣ କରାଯାଇଛି ଏବଂ ବଡ଼ଦାଣ୍ଡ ଦୁଇ ପାର୍ଶ୍ୱରେ ମଧ୍ୟ ଯାହାକି ସୁଲଭ ଶୌଚାଳୟ ମାନ ଯେଉଁ ଅସ୍ଥାୟୀ ସୁଲଭ ଶୌଚାଳୟ କରାଯାଇଛି ଏବଂ ଏଭଳି ଅନେକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସିଧାସଳଖ ଆଲୋଚନା କରିବା, ମୋ ସହିତ ଜିଲ୍ଲାପାଳ ସାର୍ ଯୋଡ଼ି ହେଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଯେହେତୁ ଦିନକ ପରେ ପଞ୍ଚୁକ ରହିଛି ଏବଂ ତା ସମୟରେ ଅନେକ ଭକ୍ତ ଆସିଥାନ୍ତି, ଲକ୍ଷାଧିକ ଶ୍ରଦ୍ଧାଳୁ ଆସନ୍ତି, ତାଙ୍କୁ ଗୋଟେ କ୍ରାଉଡ୍ ମ୍ୟାନେଜମେଣ୍ଟ ଯେମିତି ପୋଲିସର ଗୋଟେ ଗୁରୁ ଦାୟିତ୍ୱ ଏବଂ ଯେଉଁ ଆରେଞ୍ଜମେଣ୍ଟଟା ମଧ୍ୟ ପ୍ରଶାସନର ଗୋଟେ ଗୁରୁ ଦାୟିତ୍ୱ ରହିଛି, ତାକୁ ଦୃଷ୍ଟି ରଖି କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଧନ୍ୟବାଦ ଆଜ୍ଞା। ଆମର ପଞ୍ଚୁକ ପାଇଁ ସବୁ ପ୍ରକାରର ଯୋଉ ଫ୍ୟାସିଲିଟିଜ୍ ପିଲଗ୍ରିମ ମାନଙ୍କର ପାଇଁ କରାହଉଛି, ସେଟାକୁ ଆମେ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଯାଉଛୁ। ଯେମିତି ଆମର ମ୍ୟୁନିସିପାଲିଟି ମାର୍କେଟରୁ ଆମେ ଷ୍ଟ୍ରିଟ୍ ଭେଣ୍ଡିଂ ବନ୍ଦ ଆଜିଠୁ ହିଁ କରିଦେଇଛୁ और शेड एक्सटेंशन ବି କରାହଉଛି। ଆମର ଯୋଉ ଡ୍ରିଙ୍କିଂ ୱାଟର ପଏଣ୍ଟସ୍ ରହୁଛି, ତାକୁ ବି ଆମେ ଆହୁରି ଡବଲ କରିବା ପାଇଁ ଯୋଜନା କରୁଛୁ। ସିମିଲାରଲି ଭଲେଣ୍ଟିୟର ମାନଙ୍କର ଲାର୍ଜ ନମ୍ବରରେ ଆମେ ସେମାନଙ୍କର ସହଯୋଗ ନେବୁ, ଯେଉଁମାନେ ଏଲ୍ଡରଲି ଲୋକଙ୍କୁ ସପୋର୍ଟ କରିବେ ବା ବୁଢ଼ୀ ମା ମାନଙ୍କର ଦର୍ଶନରେ ସୁବିଧା ପ୍ରୋଭାଇଡ କରିବେ। ସିମିଲାରଲି ଆମର ନୀତିକାନ୍ତିକୁ ଆହୁରି ମାନେ ଭଲ ଭାବରେ ଚଲାଇବା ପାଇଁ ମଙ୍ଗଳ ଆରତୀରୁ ଆରମ୍ଭ କରିକେ, ସିଂହଦ୍ୱାର ଫିଟାରୁ ଆରମ୍ଭ କରିକେ ପହୁଡ଼ ପର୍ଯ୍ୟନ୍ତ ସବୁ ସେବାୟତ ମାନଙ୍କର ସାଙ୍ଗରେ ଆମର ଯୋଗାଯୋଗ ଚାଲୁ ରହୁଛି।
କୁହାଯାଏ କି ନୀତିଟା ଯଦି ସରଳ ହବ, ହୁଏତ ଏମିତି କ୍ରାଉଡଟା ଗୋଟେ ଫିଲ୍ ହବନି ବୋଲି କୁହାଯାଉଛି।
ସେମିତି ତ ନାହିଁ ଆଜ୍ଞା। ଆମର ମନ୍ଦିରରେ ବର୍ତ୍ତମାନ ଯୋଉ ଆଗରୁ ଆସୁଥିଲେ, ତାର ସଂଖ୍ୟା ବହୁତ ବର୍ତ୍ତମାନ ବଢି ଯାଇଛି और ଆମେ କହିବା ଭୁଲ ହବନି କି ଅଲମୋଷ୍ଟ ଡବଲ ଲୋକମାନେ ଏ କାର୍ତ୍ତିକ ମାସରେ ଆମେ ଦେଖୁଛୁ। ବଟ୍ ଆମେ ସମସ୍ତଙ୍କର ପାଇଁ, ତାଙ୍କର ପାଇଁ ଆରେଞ୍ଜମେଣ୍ଟ କରିବାର ଆମର ଦାୟିତ୍ୱ ରହୁଛି और ଆମେ ନୀତିକାନ୍ତି ତାର ଡେଫିନେଟଲି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ରହୁଛି। ଆମେ ଚେଷ୍ଟା କରିବୁ କି ନୀତିକାନ୍ତିକୁ ଟିକେ ଭଲ ଭାବରେ କଲେ, ଲୋକଙ୍କର ଦର୍ଶନ ସ୍ପିଡ ଅପ୍ କଲେ ତ ଅଧିକାରୁ ଅଧିକା ଲୋକମାନେ ଦର୍ଶନ କରିପାରିବେ।
ବଡ଼ଦାଣ୍ଡ ଯୋଉ ଭେଣ୍ଡର୍ସ ଅଛନ୍ତି, ସେମାନଙ୍କ ପାଇଁ କ'ଣ କଟକଣା ରହିଛି?
ଆଜିଠୁ ଆମେ ମାର୍କେଟ ଛକ ପର୍ଯ୍ୟନ୍ତ ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କୁ ଅନୁରୋଧ କରିଛୁ କି ପଞ୍ଚୁକ ପିରିୟଡରେ ସେମାନେ
ମାର୍କେଟ ଛକ ନା ମରିଚିକୋଟ ଛକ?
ମାର୍କେଟ ଛକ, ମାନେ ପଞ୍ଚୁକ ପିରିୟଡରେ ଏଟା ଇମ୍ପ୍ଲିମେଣ୍ଟ କରାଯିବ।
ନିଶ୍ଚିତ ଭାବେ ଆଲୋଚନା କରିଥିଲେ ଜିଲ୍ଲାପାଳଙ୍କ ସହିତ, ଯେଭଳି ଭାବରେ ଅନେକ ବ୍ୟବସ୍ଥା, ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ବିଶେଷ ଭାବେ ଯେଉଁ ଭେଣ୍ଡର୍ସ ମାନେ ଅଛନ୍ତି, ସିଂହଦ୍ୱାର ନିକଟରୁ ମାର୍କେଟ ଛକ ପର୍ଯ୍ୟନ୍ତ ସେଠି ଭେଣ୍ଡର୍ସ ମାନେ ବନ୍ଦ ରହିବ ଏଇ ପଞ୍ଚୁକ ସମୟରେ, 5 ଦିନ ସମୟରେ। ଏବଂ ତାର ଭିତରେ ମଧ୍ୟ ଯେ ଶୃଙ୍ଖଳିତ ଦର୍ଶନ ପାଇଁ କିଭଳି ଭାବରେ ନୀତି ତ୍ୱରାନ୍ୱିତ ହେବ, ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯିବ ଏବଂ ଭଲେଣ୍ଟିୟର୍ସ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସେମାନଙ୍କୁ ମଧ୍ୟ ଏଠି ନିୟୋଜିତ କରାଯିବ। ଯେଭଳି ଭାବରେ ସମସ୍ତେ ଙ୍କୁ ଯେଭଳି ଶ୍ରଦ୍ଧାଳୁମାନେ ଥିବେ, ଯେ ଶୃଙ୍ଖଳିତ ଭାବେ ଦର୍ଶନ କରିବେ, ତା ଉପରେ ବେଶ ଗୁରୁତ୍ୱ। ତେବେ କଥା ଉଠୁଛି ଯେ କେତେ ଶୃଙ୍ଖଳିତ ରହିବ ସେ ସମୟରେ ଭକ୍ତଙ୍କର ଦର୍ଶନ ବ୍ୟବସ୍ଥା, ତାହା ଉପରେ ସମସ୍ତଙ୍କ ନଜର ରହିଛି।